ମୋତେ ଧରିକି ମୋ ଓଠକୁ କିସ୍ କଲେ। କିସ୍ କରି ମୋତେ ମାନେ ଯେମିତି ଲଭ୍ କଲା ଭଳି ସେମିତି କଲେ। ବହୁତ ଭଲ ପାଆନ୍ତି, ମୋ ଛୁଆକୁ ଭଲ ପାଆନ୍ତି, ମୋତେ ଭଲ ପାଆନ୍ତି। ମୋର ଆଜି ପଇସା ପତ୍ର ସୁବିଧା ଅସୁବିଧା ହେଲେ ମୋ ସ୍ୱାମୀ ମୋ ପାଖକୁ ପଇସା ପଠାନ୍ତି। ସ୍ୱାମୀ ସିଏ ମୋ ପଛରେ ଆସିଲା, ହାତ କାଟିଲା। ମୁଁ ଯେଉଁ ବାବୁ ଘରେ ରହିଥିଲି, ମୋତେ 2-3 ଜାବଡ଼ା ମାଇଲା ସବୁ। ମାନେ CC camera ହେଲା। ସେ ବାବୁ ଘରୁ ବାହାରିଲି, ଲୁଚିକି ଆସିକି ଆଉ ଗୋଟେ ଜାଗାରେ ଘର ଭଡ଼ା ନେଲି। ସେଠି ବି ରଖେଇ ଦେଲାନି, ସେଠି ବି ସ୍ୱାମୀର ପରିଚୟ ଦେଲା। ସବୁଠି ମୋତେ ସ୍ୱାମୀର ପରିଚୟ ଦେଲା। ଏଇନା କାହିଁ ଧୋକା ଦେଲା? ପ୍ରେମ ସମ୍ପର୍କ ଯେତେବେଳେ ରଖିଥିଲା ମୋର, ସେ କହିଲା ନା ମୁଁ ତ ତୋତେ ରଖିବି, ସାଇ ହୁଲ ଯିଏ ଜାଣିବ ମୁଁ କହିବି ମୋ ସ୍ତ୍ରୀ। ସେ ମୋତେ ଆଧାର କାର୍ଡ଼ ଦେଇଥିଲା, ଆଧାର କାର୍ଡ଼ ଜେରକ୍ସଟା ରଖିଥିଲି। ମୁଁ ସେଇଠୁ ଯାଇକି କାମାକ୍ଷା ବାଟଗାଁ ଢେଙ୍କାନାଳରୁ ମୁଁ ଅଟୋବାଲାରୁ ଧରିକି ଆସିଲି।
ଆଚ୍ଛା, ଏବେ ତମେ
ଏ ଜାଗାକୁ ଯେଉଁ ଆସିଛି, ମୋତେ ଘର ସେ ପୁରଉନି, ମୁଁ କ୍ଲବ୍ ଘରେ ରହିଛି। ଏ ପରିବାର ହେଇଗଲାଣି 10-15 ଦିନ ହେଲେ କି ନ୍ୟାୟ ବିଚାର କଲେନି, ଖାଲି ଏଫଆଇଆର ଫେରାଇବେ ବୋଲି ଫୋନ୍ କରୁଛନ୍ତି।
ଆପଣ ଯେତେବେଳେ ଏଫଆଇଆର
ଥାନା ଅଧିକାରୀ ପୁରା କହିଲେ, ତମେ କ'ଣ ଜାଣିପାରୁନି ତାର ଝିଅ ଆଉ ଗୋଟେ ସ୍ତ୍ରୀ ଅଛି, ସେକେଣ୍ଡ ସ୍ତ୍ରୀ ଅଛି? ମୁଁ କହିଲି, ସେଇଟା ଯଦି ଜାଣିଥାନ୍ତା ଆଗରୁ, ସେଇଟା ମୋତେ କହିଥାନ୍ତା। ଯେତେବେଳେ ଆଗରୁ ଥାନା କେସ୍ କଲି, ସେଇଟା ଆଗରୁ ମୋତେ କହିଦେଇଥାନ୍ତା। ଆଗରୁ ନ କହିକି ଏଇନା ଯେତେବେଳେ ମୋଠୁ ଟଙ୍କା ପତ୍ର ଖାଇଲା, କହିଲା ତୁ କ'ଣ ଜାଣିପାରିଲୁନି ସେ ଟଙ୍କା ଖାଉଛି ଜାଲିଆଟା? 1.5 ଲକ୍ଷ 5-6 ବର୍ଷ ହେଇଯିବନି, ତାଠୁ ଅଧିକ ମୁଁ 1.5 ଲକ୍ଷ ସାର୍ କମ୍ କମ୍ କରିଛି।
ଆପଣ କୋଉ ବିଷୟ?
ମୁଁ ବିଶ୍ୱାସରେ ଦେଇନି। ସେ ମୋ ପାଖରେ ରହିଗଲା ସାରା। ମାନେ ଯେତେବେଳେ ଗୋଟେ ସ୍ୱାମୀକି ଗୋଟେ ସଂସାର ଭାଙ୍ଗିଦେଲା, ଯେତେବେଳେ ସେ ସ୍ୱାମୀର ପରିଚୟ ନେଇକି ରହିଲା, ବିଶ୍ୱାସଟା ବଡ଼ ଜିନିଷ। ସେ 6 ବର୍ଷ ଗୋଟାଏ ଘରେ, ଗୋଟାଏ ଘରେ ରହିଲୁ, ଗୋଟାଏ ଥାଳିରେ ଖାଇଲୁ, ଗୋଟାଏ ଘରେ ସବୁ।
ଗୋଟାଏ ଘରେ ରହୁଥିଲେ?
ମୋ ପିଲା ଗୋଟେ ପାଖ ଶୁଅନ୍ତି, ଆମେ ସ୍ୱାମୀ ସ୍ତ୍ରୀ ଗୋଟେ ପାଖ। କହିଲା ଛୁଆ ଦୁଇଟା ବି ମୋର, ତୁ ବି ମୋର, ସବୁ ମାନେ ସବୁ ସାହସ ଦବାରେ ମୁଁ ତାଙ୍କ ପାଖରେ ରହିଲି।
ଆପଣ
କହିଲେ ମୋର ଘରେ ଲୋନ୍ ପଇସା 4ଟା ଲୋନ୍ କରିଛି, ଲୋନ୍ ଦିଆହେବ ମୋତେ, ଦେ ଟଙ୍କା 5,000 ଦିଏ, 4,000 ଦିଏ, 6,000 ଦିଏ, 8,000, ଏମିତି କରିକି ଇଏ କଲା। ଘର ଆଜବେଷ୍ଟ ପକେଇବି, ଏ ଛାତ ପକେଇବି, ଆଉ ଇଏ ଲୋକଙ୍କୁ ଦିଆହେବ ସବୁ। ଯେତେବେଳେ ଇଏ କଲା, ଲକଡାଉନ୍ ମାନେ ମୋ ପାଖରେ ରହିଲା କାଳୁ ପଇସା ଖାଇ ଖାଇ ଆସିଲା, ଗାଁକୁ ଆସିଲା, ଲକଡାଉନ୍ ବେଳକୁ ପଇସା ପଠେଇଛି।
ଆଚ୍ଛା, ଏବଂ କେମିତି?
ଆମର ସେଇଠୁ ଯେଉଁ ହୋଟେଲରେ ମୁଁ କାମ କରୁଥିଲି, ସେଇଠୁ ସେ ଫାଷ୍ଟ ସମ୍ପର୍କ।
ହୋଟେଲ?
ସାଇନ୍ସ ପାର୍କ। ଆଉ ଆମର ସମ୍ପର୍କ ସୃଷ୍ଟି ହେଲା। ସେ ମୋଠୁ ପଇସା ପତ୍ର ନିଅନ୍ତି। ମୋତେ ସେଇ ହୋଟେଲରେ ମୋତେ ଧରିକି ମୋ ଓଠକୁ କିସ୍ କଲେ। କିସ୍ କରି ମୋତେ ମାନେ ଯେମିତି ଲଭ୍ କଲା ଭଳି ସେମିତି କଲେ। କରିବା ପରେ ସେଇଠୁ ଇଏ କଲେ।
ଆଚ୍ଛା, ଆପଣଙ୍କ ପିଲା?
ମୋ ପିଲା କହନ୍ତି, ଯେମିତି ଆମକୁ ବାପଠୁ ବାପ ଛଅଣ୍ଟ କରିଛି, ଆମର ଯେମିତି ବାପ ଦରକାର।
ତ ଏବେ ଆପଣ କ'ଣ ଚାହୁଁଛନ୍ତି?
ମୁଁ ନ୍ୟାୟ ଚାହୁଁଛି, ସେ ଯେମିତି ମୋତେ ରଖିବେ।